ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ମାମାନ ଦୀପଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଯେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ଆରମ୍ଭ ହେଇଯାଇଛି। ଆପଣମାନେ ବି ମୋ ବ୍ଲଗ୍ ଲାଗି ରୁହନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫିଟି ଯାଇଛି।
ନା, ଏମିତି ପିସ୍ ଥିଲା।
ଦେଖିଲ, ଚାଖିଲା ଆଗ।
ଭଲ ହେଇଛି, ଟିକେ ଲୁଣ ପଡ଼ିବ ଜଷ୍ଟ।
ଲୁଣ ପଡ଼ିବ।
ଟିକେ।
କୋଉଠି ଅଛ? ମିଶେଇଦେଲ ଖତ ଆଣିକି?
ଖତ ମିଶେଇଛି ଆଉ ଖତ ସେଟା ଶୁଖୁଛି, ଖରା ଟିକେ ଖାଉ।
କୋଉଠୁ ଆଣିଲ? ମନକୁ ମନକୁ ଯାଇକି। ଆମର ବାଇଗଣ ଗଛ ଲଗାହବ ଛାତ ଉପରେ। ବାଇଗଣଟି ନା କ'ଣ?
ସେଉ ଗଛ ଲାଗିବ।
ପଳେଇଲ କ'ଣ ପାଇଁ?
ସେଟା।
ଆଇଁଷ ଯେ ଚୁନା ମାଛ ପୁଣି ଆଣିବାକୁ ତମକୁ କିଏ କହିଲା?
ଚୁନା ମାଛ ଭଲ ଥିଲା ତ।
ଏ ଭଲ ଥିଲା। ତମେ କୋକୋଲି ଖାଇବ, ଚୁନା ମାଛ ଖାଇବ, ମଟନ ଖାଇବ ଗୋଟେ ଦିନକରେ ପଏଜନ ହେଇଯିବ ପେଟ ଭିତରେ ଯାଇକି।
କାହିଁ, ଚୁନା ମାଛ ଗୋଟେ ନା
କ'ଣ ଚୁନା ମାଛ? ମୁଁ ଚୁନା ମାଛ ଭାଜିବେ ପୁଣି କେତେବେଳେ?
ଆଉ ଭାଜିଦେବା ଏଇନା, କେଶ ଲାଗିକି ଭାଜିବା ନା, ଖାଲି ବାଛିକି ଆଣି ଖାଇବା।
କଞ୍ଚା ଖାଇଦବ ଟିକେ ଯେ। ତମକୁ ଚୁନା ମାଛ ପାଇଁ କିଏ କହିଥିଲା ଯେ? ତମେ ତ କହିଲ କୋକୋଲି ରଖିଲେ ପଖାଳ ଖାଇବ।
ପଖାଳ, ଚୁନା ମାଛ କଣ କେଜି କିଲେ ଅଳ୍ପ କିଲେ ଆଣିଛି।
ବିଷାକ୍ତ ହେଇଯିବ ଦେଖିବ। ଉଠ ଉଠ, ମୁଁ ମାଛ ଉଠୁ ଉଠୁନା। ନା, ତାପରେ ପିତା ପିତା ଲାଗିବ ତ, ପିତ ପିତ ଏଇନା କାଢ଼ିବନି। ଏମିତିଆ ରହୁଛି ତାର, ଏମିତି ନଖରେ କରିକି ଛଡ଼ଉଛ ଟି। ଦି ଜଣ ନହେଲେ ଗଦା ଶୀଘ୍ର ସରିଯିବ। ଆଉ ଏତିକି ଯୋଡ଼ିଏ କହୁଥିଲ, ଏତିକି ଆଣିଛି, ଏତିକି ଏତିକି ଯୋଡ଼ିଏ ନାକୁ ଇଏ। ଉଠ ଉଠ, ତମେ କରିପାରିବନି। ପଖାଳ ଖାଇବା ଏଠି ଚୁନା ମାଛ କୋକୋଲି ଲଗେଇ। ମଟନ୍ ଆଳୁ ଫାଳୁ ସବୁ ରେଡ଼ି। ଆଉ ମୁଁ ଆଜି ମଟନ୍ର କିଛି ରେସିପି ଦେଖେଇ ପାରିଲିନି, ଆଉ କେତେବେଳେ ରେସିପି ସେୟାର କରିବି। ଆଜି ଟିକେ ଅଛି ଜଲ୍ଦିରେ କରିବାର। ପଖାଳ।
ପଖାଳକୁ।
ତମେ ଯେତିକି ମାଛ ଭଜା ନେଇଛ,
ପଖାଳ।
ଦୁଷ୍ଟିଆ ହେଇଯିବ।
ପଖାଳ ଭାତ, ମାସରେ ଆଇଁଷ ଦିଆହେଇନି।
ହାଇ କରୁନ।
ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ।
ଆଉ ଜୟ ଜଗନ୍ନାଥ କହୁନି, ଆଇଁଷ କହୁଛ।
କହିଲିନି, ସେଥିଲାଗି କହି।